ଓଡ଼ିଶାରେ ରାଷ୍ଟ୍ରପତିଙ୍କ ଗାଁ ସ୍କୁଲରୁ ଆରମ୍ଭ ହୋଇଛି 5G ସେବା। ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁରରେ ଅବସ୍ଥିତ ଏସ୍ଏଲ୍ଏସ୍ ମେମୋରିଆଲ ରେସିଡେନ୍ସିଆଲ ସ୍କୁଲରୁ ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାହାଡ଼ପୁରରେ ଅବସ୍ଥିତ ଏସ୍ଏଲ୍ଏସ୍ ମେମୋରିଆଲ ରେସିଡେନ୍ସିଆଲ ସ୍କୁଲର ଛାତ୍ରଛାତ୍ରୀ 5G ସେବାର ପ୍ରଥମ ଅନୁଭୂତି ପାଇଛନ୍ତି। ଏହି ସ୍କୁଲ ପାଇଁ ଜମି ଦାନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆମେ ତ ପ୍ରଥମ ଥର ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲୁ, ତ ଆମେ ବହୁତ ଖୁସି ହେଲୁ। ସେ ଆମକୁ ପଚାରିଲେ, ଏଇ ଯେଉଁ ନୂଆ ଟେକ୍ନୋଲୋଜି 5G ଅଛି, ତୁମକୁ ସେଥିରେ କ'ଣ ଉପକାର ମିଳୁଛି? ଆମକୁ ବହୁତ ଭଲ ଲାଗୁଛି। ଆମେ ପୂର୍ବରୁ ବହିରେ ପଢ଼ୁଥିଲୁ, ତ ସେ ଫଟୋ ହିଁ ଦେଖୁଥିଲୁ, ଆମେ ଜାଣିପାରୁନଥିଲୁ ଯେ ସେଇଟା କେମିତି କେତେ ବଡ଼। କିନ୍ତୁ ଏବେ ଟେକ୍ନୋଲୋଜି ସାହାଯ୍ୟରେ ଆମେ ଭିଜୁଆଲିରେ ଦେଖିଲୁ, ତ ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ ଯାହା ପଢ଼ୁଥିଲୁ ଏବେ ତାହା ଦେଖିକି ବୁଝି ମଧ୍ୟ ହେଲା, ଆଉ ଆମକୁ ପଢ଼ିବାରେ ବହୁତ ଇଣ୍ଟରେଷ୍ଟ ମଧ୍ୟ ହେଉଛି।
ଆଜି ଓଡ଼ିଶାର ପ୍ରଥମ ବିଦ୍ୟାଳୟ ଯେ SLS Memorial Residential School 5G ସେବାର ରୂପାନ୍ତରିତ ହେଇଛି ଏବଂ ଆଜି ଇଣ୍ଡିଆ ମୋବାଇଲ କଂଗ୍ରେସ ପରିସରରୁ ଆମର ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଜୀ ଆଉ ଆମ ଛାତ୍ରଛାତ୍ରୀମାନଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିଥିଲେ ଏବଂ ଆମେ ସେଇ ବହୁତ ଏକ୍ସପିରିଏନ୍ସ ପାଇଲୁ ଯେ 5G ସେବା ଦ୍ୱାରା ଯେଉଁ ବିଗତ ବର୍ଷ ଆପଣମାନେ ଦେଖିଥିବେ କୋଭିଡ଼-19ରେ ଯେମିତି ଛୁଆମାନେ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହୋଇପାରିଥିଲେ, ଏହି 5G ସେବା ନେଟୱାର୍କ ଦ୍ୱାରା ଆମେ ହାଇ ସ୍ପିଡ଼ ନେଟୱାର୍କ ଦ୍ୱାରା ଆମେ ସେଇ ଅନଲାଇନ୍ ଶିକ୍ଷାରୁ ଆଉ ବଞ୍ଚିତ ହେବା ନାହିଁ ଏବଂ ଶିକ୍ଷା କ୍ଷେତ୍ରରେ ଏହି 5G ସେବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ।
ମାନେ ଆଜି ସାରା ଭାରତବର୍ଷରେ 5G launch ହେଉଛି, ଆଉ ସେଇଟା ବି ପୁଣି ଆମ ସ୍କୁଲରେ ପାହାଡ଼ପୁର ଗାଁରେ 5G launch ହେଉଛି। ତେଣୁ ଆମେ ସମସ୍ତେ ଖୁସି। ଏହାଦ୍ୱାରା ଆମର ଛୁଆମାନେ ବହୁତ ଉପକୃତ ହୋଇପାରିବେ, ଷ୍ଟୁଡେଣ୍ଟମାନେ ତାଙ୍କର ଏଜୁକେସନରେ ସେମାନେ ଡେଭଲପ୍ କରିପାରିବେ।
ଆଜି ଆମ ଅଞ୍ଚଳରେ 5G ସେବା ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହା ଅଞ୍ଚଳର ବିକାଶର ହେଲା ପ୍ରଥମ ପାଦ ଏବଂ ଧୀରେ ଧୀରେ ଆହୁରି ବିକାଶ ହେବ ବୋଲି ଆମେ ଆଶା କରୁଛୁ। ଏହା ହେଉଛି ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି, ଯାହାଙ୍କର ଦୃଷ୍ଟି ହେଲା ସେ ଛୋଟରୁ ଛୋଟ ଅଞ୍ଚଳକୁ ବିକାଶର ଶୀର୍ଷ ସ୍ଥାନକୁ ସେ ପହଞ୍ଚାଇବେ। ତାହାର ଆଜି ଆମେ ଉଦାହରଣ ଦେଖିବାକୁ ପାଉଛୁ।
ସେ ପ୍ରଧାନମନ୍ତ୍ରୀ 5G launch କରୁଛନ୍ତି। 5G is very important for the human being. ଏଇଟା ହେଉଛି ମଲ୍ଟି ଡାଇମେନସନ୍ ସେକ୍ଟରରେ କାମ କରିବ, ଏଜୁକେସନ୍, କନଷ୍ଟ୍ରକ୍ସନ୍, ସବୁ ସେକ୍ଟରରେ। ତ ଏଇଟା ଯେଉଁ 3G 4Gର 10 ଟାଇମ୍ସ ସ୍ପିଡ଼ ହେବ ଏବଂ ଲୋ ଇନ୍ ଲିଟେନ୍ସି ହେବ। ଲୋ ଲିଟେନ୍ସି ମାନେ ଆପଣଙ୍କର ଟାଇମିଂଟା ବହୁତ କମ୍ ହେବ ଲୋକଙ୍କ ପାଖକୁ ପହଞ୍ଚିବାରେ।